କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ କୁନ୍ଦୁରା ବ୍ଲକ ଝୁଡୁଙ୍ଗା ଗାଁର ଗରିବ ଅନାଥ ଗୋଟିଏ ପରିବାର ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ। ଟିବି ରୋଗରେ ଅକାଳରେ ବାପା ମାଙ୍କର ଦେହାନ୍ତ ପରେ ତିନି ଭାଇ ଭଉଣୀଙ୍କର ଜଞ୍ଜାଳ ମୁଣ୍ଡାଇ ଚାଲିଛି 12 ବର୍ଷର ବାଳିକା ନବୀନା। ଏକା ଏକା ସେ ଏହି ବୋଝକୁ ମୁଣ୍ଡେଇଛି। ଦେଖନ୍ତୁ ଏ ରିପୋର୍ଟ।
କୁହାଯାଏ ଜୀବନ ସତ୍ୟ, ଶିବ ଓ ସୁନ୍ଦର। ହେଲେ ଜୀବନ ଯେଉଁଠି କେବଳ ଯନ୍ତ୍ରଣାର ଅନ୍ୟ ନାମ, ସେଠି ଏ ଉକ୍ତିର କି ଅର୍ଥ? ଟିବି ରୋଗରେ ଅକାଳରେ ବାପା ମାଙ୍କ ଦେହାନ୍ତ ପରେ ତିନି ଭାଇ ଭଉଣୀଙ୍କ ଜଞ୍ଜାଳ ମୁଣ୍ଡାଇ ଚାଲିଛି 12 ବର୍ଷର ବାଳିକା ନବୀନା ଏକା ଏକା। କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ କୁନ୍ଦୁରା ବ୍ଲକ ଝୁଡୁଙ୍ଗା ଗାଁର ନବୀନା ବାଗଦେରିଆ। ତା ଜୀବନର ବାସ୍ତବତା ତା ପାଇଁ ସତ୍ୟ, ଆଉ ତାର କିଛି ନଥିବାର ଅଭାବପଣ ଶିବ, ଆଉ ସାନ ଭାଇ ଭଉଣୀଙ୍କ ଜଞ୍ଜାଳ ତା ପାଇଁ ସୁନ୍ଦର। ସରକାରଙ୍କ କେତେ ଯୋଜନା, ହେଲେ ଏଠି ସେସବୁ ବାଟବଣା। ନିଜ ପେଟକୁ ଭୋକ କାମୁଡ଼ିଲେ ସେ ନିଘା କରେ ସାନ ଭାଇ ଭଉଣୀଙ୍କ ପେଟକୁ। ଭାତ ପାଖରେ ଲୁଣ ଟିକେ ଦେବା ପାଇଁ ସମ୍ବଳ ନାହିଁ। ନିଜେ ଖଟି ଖୁଟି ନବୀନା ଯାହା ରୋଜଗାର କରେ, ନହେଲେ ଗାଁ ଲୋକଙ୍କ ଦୟା ଓ କରୁଣା।
ମା ପରୁ ମରିଗଲା, ବାବା ମରିଗଲା, ଟିବି ହେଇଥିଲା।
ବାବା ମା ଦୁଇ ଲୋକକୁ?
ଦୁଇ ଜଣ ପଡ଼ିଲେନି, ଦୁଇ ଭାଇ ଭଉଣୀ।
ସାନ ଭାଇ?
ସାନ ଭଉଣୀ ଆରେ ମଝିଆ ଭାଇ ପଡ଼ିଲାନି।
ଏମାନେ ଅନାଥ ପିଲା ଭଳିଆ ଆଦିବାସୀ ସମାଜର ପିଲାମାନେ, ଏମାନେ ଖାଇବା ପିଇବାକୁ କିଛି ପାଉନାହାନ୍ତି। ଆମେ ଗ୍ରାମବାସୀମାନେ ଚେଷ୍ଟା କରିକି ଚାଳ ଘର ଖଣ୍ଡେ ଛୁଆଛୁଇ କରିଦେଲୁ।
ଏମିତି ବେଳରେ ଅରକ୍ଷିତକୁ ଦୈବ ସାହା ପରି ଏ ପରିବାର ପାଇଁ ଜଣେ ଡାକ୍ତର ସହାୟ ହୋଇଛନ୍ତି। ପିଲାଙ୍କ ଖାଇବା ଓ ପଢ଼ିବା ଦିଗରେ ସେ ଯତ୍କିଞ୍ଚିତ ସାହାଯ୍ୟ କରୁଛନ୍ତି। ପିଲାଏ ପାଠପଢ଼ାରେ ଆଗ୍ରହ ଦେଖାଉଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ହେଲେ ପ୍ରଶ୍ନ ଉଠୁଛି, ଏ ଦୁର୍ଦ୍ଦଶାଗ୍ରସ୍ତ ପରିବାର ପାଇଁ କ'ଣ ପ୍ରଶାସନର କିଛି ଦାୟିତ୍ୱ ନାହିଁ? ଏ ପ୍ରଶ୍ନର ଉତ୍ତର ଖୋଜିବା ବେଳେ ସିଡବ୍ଲ୍ୟୁସି ଅଧ୍ୟକ୍ଷା କହିଛନ୍ତି, ଖୁବ୍ ଶୀଘ୍ର ଏମାନଙ୍କୁ ସହାୟତା ଯୋଗାଇ ଦିଆଯିବ।
ନାଇଁ, ସେମାନଙ୍କର ଆର୍ଥିକ ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଥି ଯୋଗୁଁ ସେମାନେ ମାନେ ସ୍କୁଲ ଆସିବାଟା ଏପଟ ସେପଟ ହେଉଛି। ଛୁଆଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ ପଢ଼ୁଛନ୍ତି ମଧ୍ୟ।
ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରୁଛୁ ବିଜୁ ପକ୍କା ଘର ଗୋଟେ ଦେବା ପାଇଁ ସେମାନଙ୍କୁ, ଆଉ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁ।
ତେବେ ଅଧା ଖୁସି ମିଳିଛି ସତ, ଆଉ ଅଧା ଖୁସି ଯଦି ଏମାନଙ୍କୁ ପ୍ରଶାସନ ଭେଟି ଦେଇପାରନ୍ତା, ତେବେ ହୁଏତ ଏହି ଅନାଥ ଶିଶୁମାନେ ନିଜର ଉନ୍ନତ ଭବିଷ୍ୟତଟିଏ ତିଆରି କରିପାରିଥାନ୍ତେ ଆଉ ନିଜକୁ ସୁରକ୍ଷିତ ରଖିପାରିଥାନ୍ତେ। କୁନ୍ଦୁରା ଝୁଡ଼ିଙ୍ଗା ଗାଁରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।